ନମସ୍କାର, ମୁଁ ସୁନିତା, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ 12.4ରେ ଥିବା ସମସ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଏଇଠି ଅଭ୍ୟାସ କାର୍ଯ୍ୟ 12.4ର 1 ନମ୍ବର ପ୍ରଶ୍ନ କ'ଣ କହିଛି ଯେ ତ୍ରିଭୁଜ XYZ ଅଙ୍କନ କର ଯାହାର XY ହେଉଛି 4.8 centimetre, YZ ହେଉଛି 5.3 centimetre, ZX ହେଉଛି 5.6 ସେଣ୍ଟିମିଟର। ଏହାର ଶୀର୍ଷବିନ୍ଦୁ ଏକ୍ସରୁ YZ ପ୍ରତି ଲମ୍ବ ଅଙ୍କନ କରି ତାର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଚାଲ ପିଲାମାନେ, ଏଇ 1 ନମ୍ବର ପ୍ରଶ୍ନ ଯାହା କହିଛି ଅଙ୍କନ କରିବା ତାହେଲେ। ତ ଦେଖ ପିଲାମାନେ, ଆମେ ତ ଏଇଟା ଗୋଟେ କ'ଣ ରଫ୍ ଚିତ୍ର ଗୋଟେ ଅଙ୍କନ କରିଦେଲେ। ତ ଏବେ ଆମେ ଫାଇନାଲ ଚିତ୍ର ଅଙ୍କନ କରିବା। ତ ପ୍ରଥମେ କହିଛି YZ ହେଲା। ତ ପ୍ରଥମେ ଭୂମି ନେଇଯିବା। ତ ଏଇଟା ହେଉଛି 5.3 ସେଣ୍ଟିମିଟର। ତ ଦେଖ, ଏଇଠି ମୁଁ ଦୁଇଟା ବିନ୍ଦୁ ଦେଇଦେଉଛି ହେଲା। ତ ଏଇଠି ଗୋଟେ ପ୍ରଥମ 0 ପଏଣ୍ଟରେ, ତାପରେ 5.3 କହିଛି, ମାନେ 5 ପରେ ତିନିଟା ବିନ୍ଦୁ ପାଖରେ ଆମେ ଆଉ ଗୋଟେ ବିନ୍ଦୁ ନେଇଯିବା। ତାପରେ ୟାକୁ ଗାର ଟାଣିକି ଯୋଡ଼ିଦେବା। ତ ଇଏ ହେଇଗଲା ଆମର 5.3 ସେଣ୍ଟିମିଟର, ଯେଉଁଟାକି ଆମର YZ। ତାପରେ କହିଛି ଯେ XY 4.8 centimetre. ତ ଆମେ ଦେଖ, 4.8 ସେଣ୍ଟିମିଟର, ତ ୟାକୁ ଆମେ ଟାଣିଦେବା। ଏଇଭଳିଆ ସ୍କେଲ୍ ନେବା ଏଇଭଳିଆ। ଦେଖ, ତ ୟାକୁ 4.8 ସେଣ୍ଟିମିଟର କହିଛି। ତ ଦେଖ, ଏଇଠି ତାହେଲେ ଆମର 4.8 ସେଣ୍ଟିମିଟର ପାଇଗଲି। ତ ଏବେ ୱାଇ ବିନ୍ଦୁରେ କମ୍ପାସ ରଖିକି ଏଇଠି ଗୋଟେ ଚାପ ପକାଇବା। ପୁଣି XZ କହିଛି 5.6, ତ ୟାକୁ ପୁଣି 5.6କୁ ବଢ଼େଇବା। ତ ଦେଖ, ତ ଇଏ ଆମର ହେଇଗଲା 5.6। ତ ତାକୁ ଜେଡ଼୍ରେ ରଖିକି ଏଠି ଚାପ ପକାଇଲି। ତ ଏବେ କ'ଣ କରିବା? ଯେଉଁ ଛେଦ ବିନ୍ଦୁ ପାଇଲୁ, ତାହେଲେ ୟାକୁ ଆମେ ଯୋଡ଼ିଦେବା। ତ XYZ ତ୍ରିଭୁଜ ଆମର ହେଇଗଲା ନା, XYZ। ତାପରେ କ'ଣ କହିଛି ଦେଖ ଯେ ଏହାର ଶୀର୍ଷବିନ୍ଦୁ ଏକ୍ସରୁ YZ ପ୍ରତି ଲମ୍ବ ଅଙ୍କନ କରି ତାର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ ଏବେ କ'ଣ କରିବା ତାହେଲେ? ମୁଁ ଏକ୍ସ ବିନ୍ଦୁରେ କମ୍ପାସ ରଖିକି ଏଇଠି ଗୋଟେ YZ ଉପରେ ଗୋଟେ ଚାପ ପକେଇବି ହେଲା। ତ ଦେଖ, ଏଇଠି ମୁଁ ଗୋଟେ ଚାପ ପକେଇଦେଲି। ତ ଏଇଟା ମାପଟା ଦୈର୍ଘ୍ୟଟା ନେବ ଯେମିତି କ'ଣ ଏଇଟା ଦେଖ, ଯଦି ବେଶୀ ବଡ଼ ନେବି କ'ଣ ହବ? ଏପଟେ ବାହାରି ଯିବ। ତ ଏଠି ଆମର ଆମେ କ'ଣ ଏଇଭଳିଆ ଚାପ ପକେଇଲେ ଏଇଭଳିଆ ବିନ୍ଦୁ ଆଉ ପାଇବାନି। ତ ଏହାର ନାଁ ଦେଇଦେବା, ତୁମ ମାନେ ଯାହା ଚାହିଁବ ନାଁ ଦେଇପାରିବ ହେଲା। ତ ୟାର ନାଁ ଆର୍, ଏଇଟା ହେଉଛି ଏସ୍। ତ ଏବେ ପୁଣି କ'ଣ କରିବା? ଆର୍ ଏସ୍ରେ ପୁଣି କମ୍ପାସ ମୁନ ରଖିକି ଗୋଟେ ଗୋଟେ ଚାପ ପକେଇବା ଏଇପଟେ। ଏଇଟା ଗୋଟେ ଚାପ, ପୁଣି ଏସ୍ରେ କମ୍ପାସ, ହଁ, ଆର୍ ପାଖରେ ଗୋଟେ କମ୍ପାସ ମୁନ ରଖିକି ଗୋଟେ ଚାପ ପକେଇଲେ, ଏପଟୁ ଗୋଟେ। ତ ଏଇଟା ଆମେ ପାଇଗଲୁ କ'ଣ? ଦେଖ, ଯୋଡ଼ିଦେଲି। ତ ଏଇଟା ତାହେଲେ ଆମର କ'ଣ ହେଲା? ଯେଉଁ ଆମର କହିଥିଲା YZ ପ୍ରତି ଲମ୍ବ ଅଙ୍କନ କର ଯେଉଁ କହିଥିଲା, ଆମେ ତାହେଲେ ଲମ୍ବ ପାଇଗଲେ। ତାହେଲେ ୟାକୁ ନାଁ ଦେଇଦେଲି ଏମ୍। ତାପରେ କହିଛି ତାହେଲେ କ'ଣ ନା ଏଇ ଯେଉଁ ଦୈର୍ଘ୍ୟ, ଏଇ ଯେଉଁ ଲମ୍ବ, ତାର ଦୈର୍ଘ୍ୟ ମାପିବା ପାଇଁ କହିଛି। ତ XM ର ଦୈର୍ଘ୍ୟ ମାପିଦେବ। ଏଇଠି ଦେଖ, ମାପିଦେଲି। ତ ଏଇଟା କେତେ ହେଲା? 4 ସେଣ୍ଟିମିଟର ହେଉଛି ନା। ତ ଏଠି XM ଏହାର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ତ ଏଇଭଳିଆ ଅଙ୍କନ କରିବ। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିବା ଚାଲ। ତାହେଲେ 2 ନମ୍ବର କହିଛି ଦେଖ, କ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ ବାହୁ 5.5 ସେଣ୍ଟିମିଟର। ଏହାର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ତାପରେ ଖରେ କହିଛି 6 ସେଣ୍ଟିମିଟର ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ଅଙ୍କନ କରି ଏହାର ପ୍ରତ୍ୟେକ କୋଣର ପରିମାଣ ମାପି ନିର୍ଣ୍ଣୟ କର। ତ ଏବେ ଦୁଇଟା ଆମେ ଗୋଟେ 5.5 ସେଣ୍ଟିମିଟର, ଗୋଟେ 6 ସେଣ୍ଟିମିଟର ନା, ତ ଏକା ହେବ। ଦୁଇଟା ଯାକ ପ୍ରଶ୍ନ ଯେଉଁ ଦେଇଛି ଏକା ଟାଇପ୍ର ହେବ। ତ ଦେଖ, 2 ନମ୍ବର କରିବା ତାହେଲେ।
ତ ଏଇଟା 2 ନମ୍ବର ଏବେ କରିବା। ତ ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ ବାହୁ 5.5 ସେଣ୍ଟିମିଟର କହିଛି। ତ ସମବାହୁ, ତାହେଲେ ଦେଖ, ଏଇ ସାଇଡ଼ରେ ମୁଁ ଅଙ୍କନ କରୁଛି। ତ ଆମେ ତାହେଲେ 5.5 ସେଣ୍ଟିମିଟର, ଦେଖ, ଏଇଠି ହେଉଛି 5.5 ନେଇଗଲି। ତ ଏଇ ମାପକୁ ନେଇଯିବା, ହେଲା, ଏଇ ମାପକୁ ଆମେ ନେଇଯିବା। ତ ସମବାହୁ କହିଛି ମାନେ ସବୁ ବାହୁ ଗୁଡ଼ା ସମାନ। ଗୋଟେ ବାହୁର ଦୈର୍ଘ୍ୟ ଯଦି 5.5, ତାହେଲେ ସବୁ ବାହୁ ଗୁଡ଼ା। ତ ଏପଟୁ ଥରେ ଦେଖ ଚାପ ପକେଇଲି, ପୁଣି ଏପଟୁ ଥରେ ଚାପ ପକେଇଲି। ତ ଏଠି ଯେଉଁ ଆମେ ଛେଦ ବିନ୍ଦୁ ପାଇଲୁ, ତ ଏଇ ଛେଦ ବିନ୍ଦୁକୁ ଏବେ ଯୋଡ଼ିଦେବା। ତ ଏଇଭଳି ଆମେ ଯୋଡ଼ିଦେବା। ଦେଖ, ତ ଏଇଟା ଆମର ହେଇଗଲା 5.5 ସେଣ୍ଟିମିଟର କ'ଣ ଦୈର୍ଘ୍ୟର ଏଇଟା ଗୋଟେ ହେଉଛି ସମବାହୁ ତ୍ରିଭୁଜ। ଆଉ ଏଇଟା ଯେହେତୁ ସମବାହୁ ତ୍ରିଭୁଜ, ଏହାର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେବ। ମାପିଲେ ବି ହେବ, ନ ମାପିଲେ ବି ତୁମେମାନେ ସମବାହୁ ତ୍ରିଭୁଜ ଯେହେତୁ ଏହାର ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ତ କହିଛି ନା ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର, ତ 60 ଡିଗ୍ରୀ ହିଁ ହେବ। ତାପରେ ଖରେ କହିଛି 6 ସେଣ୍ଟିମିଟର। ତ ପିଲାମାନେ, ଏଇଟା ତୁମେମାନେ ନିଜେ କରିବ। ଏଇଟା ଯେମିତି 5.5 ସେଣ୍ଟିମିଟର ନେଲି, ତ ଏଇଟା ଆଉ ଟିକେ 6 ସେଣ୍ଟିମିଟର ନେବ, ମାନେ ଏତିକି ଲମ୍ବା ଆସିବ। ତ ପୁଣି 6 ସେଣ୍ଟିମିଟର କମ୍ପାସ ଦୈର୍ଘ୍ୟ ନେଇକି ଚାପ ପକେଇବ, ହେଇଯିବ। ତୁମେମାନେ ଏଇଟା ନିଜେ କରିବ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି? ସେଇ 2 ନମ୍ବର ପ୍ରଶ୍ନରେ କହିଛି କ'ଣ? ପୁଣି କୋଣର ପରିମାଣ ମାପିକି ନିର୍ଣ୍ଣୟ କରିବା ପାଇଁ କହିଛି ନା। ତ ତାର ଯେହେତୁ ସମବାହୁ ତ୍ରିଭୁଜ ସେଟା ମଧ୍ୟ, ଏଇ ଯେଉଁ 2 ନମ୍ବର ଖଟା, ତ ତାର ବି ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହିଁ ହେବ। ତ 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ଯେ ତ୍ରିଭୁଜ PQR ର PQ ହେଉଛି 5 ସେଣ୍ଟିମିଟର, QR 5.5 centimetre, RP 6 centimetre. ଚିତ୍ର କ, ଏଇଟା ଯେଉଁ ଚିତ୍ର କ ନକ୍ସାକୁ ବ୍ୟବହାର କରି PQR ତ୍ରିଭୁଜ ଅଙ୍କନ କର। ଏହାକୁ ଦେଖିକି ତୁମେ ତ୍ରିଭୁଜ ଅଙ୍କନ କରିବ। ଖ କହିଛି ଚିତ୍ର ଖ ନକ୍ସା ଅନୁଯାୟୀ ତ୍ରିଭୁଜ PQR ଅଙ୍କନ କର। ଏଇଟା ଦେଖ, PQR ଅଙ୍କନ କରିବା ପାଇଁ କହିଛି। ତାପରେ ଉଭୟ ଅଙ୍କନର ସମାନ ଆକାରର ତ୍ରିଭୁଜ ମିଳିଲା କି? କାରଣ କ'ଣ ଲେଖ। ତାହେଲେ ଏ ଦୁଇଟା ଅଙ୍କନ କରିବା ପାଇଁ କହିଛି। ତ ଏଇଠି ଦେଖିକି ତୁମେ ଅଙ୍କନ କରିପାରିବ କି ନାହିଁ? ତ ଦେଖ ପିଲାମାନେ, ଏଇଠି ତ ସବୁ କିଛି ଦେଇଦେଇଛି, ତୁମେମାନେ ଖାଲି ପେନସିଲ କମ୍ପାସ ଧରିକି ଅଙ୍କନ କରିବ। ତ ପ୍ରଥମେ କ'ଣ କରିବ? QR ନା, QR ରେଖାଖଣ୍ଡ 5.5 ସେଣ୍ଟିମିଟର ଅଙ୍କନ କରିବ। ତାପରେ କମ୍ପାସରେ ତୁମେ ସ୍କେଲରେ ମାପି ନେଇଯିବ, 5 ସେଣ୍ଟିମିଟର ନେଇକି ଏପଟେ ଚାପ ପକେଇବ, ପୁଣି 6 ସେଣ୍ଟିମିଟର ନେଇକି ଏପଟୁ ଚାପ ପକେଇବ, ଗାର କାଟିଦେଲ, ହେଇଗଲା। ସେଇଭଳିଆ ୟାକୁ ମଧ୍ୟ କରିବ। ତ ଏଇଟା କରିସାରିଲା ପରେ ଆମର ପ୍ରଶ୍ନରେ କହିଛି ଯେ ଉଭୟ ଅଙ୍କନରେ ସମାନ ଆକାରର ତ୍ରିଭୁଜ ମିଳିଲା କି? ଏଇ ଦୁଇଟା ସମାନ କି? ତ ଆମେ ଦେଖିବା ସମାନ କି ନୁହେଁ। ତ ଦେଖ, ଏଠି ଦେଖ, PQ ବାହୁ 5 ସେଣ୍ଟିମିଟର, ଏଠି ମଧ୍ୟ PQ ବାହୁ 5 ସେଣ୍ଟିମିଟର। ଏଠି ଦେଖ PR ବାହୁ 6 ସେଣ୍ଟିମିଟର, ଏଠି ଦେଖ PR ବାହୁ ଏଠି ମଧ୍ୟ 6 ସେଣ୍ଟିମିଟର। ସେଇଭଳିଆ ଏଠି ଦେଖ QR ବାହୁ 5.5 ସେଣ୍ଟିମିଟର, ଏଠି ମଧ୍ୟ QR ବାହୁ 5.5 ସେଣ୍ଟିମିଟର। ତାହେଲେ ଦୁଇଟା ଆକାର ବା ଏଇ ଦୁଇଟା ଯେଉଁ ସମାନ ଆକାରର ତ୍ରିଭୁଜ କି ନୁହେଁ କହିଲ ଦେଖି? ନିଶ୍ଚିତ ଭାବରେ ସମାନ ହେବ, ଯେହେତୁ ସବୁ ବାହୁ ଗୁଡ଼ାକର ଦୁଇଟା ଯାକ ବାହୁ ମାନେ ତ୍ରିଭୁଜର ବାହୁ ଗୁଡ଼ାକ ପରିମାଣ ସମାନ ସମାନ ରହିଛି। ତେଣୁ ଏ ଦୁଇଟା ଆମର କ'ଣ ହେବେ? ଦୁଇଟା ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେଣୁ କ'ଣ ଏଇ ଆକାର ମାନେ ଏଇ ଯେଉଁ ସମାନ ଆକାରର ତ୍ରିଭୁଜ ମିଳିଲା କି? ତ ହଁ ଲେଖିବା, କାରଣ ଦୁଇଟା ଯାକ ତ୍ରିଭୁଜ ସର୍ବସମ। ବୁଝିପାରିଲ? ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଏଇଟା କ'ଣ କହିଛି? ଉମେଶ BC 5 centimetre, CA 3 centimetre, AB 8.5 centimetre ନେଇ ତ୍ରିଭୁଜ ABC ଅଙ୍କନ କରିବାକୁ ଚେଷ୍ଟା କଲା। ତୁମେ ଏହି ମାପକୁ ନେଇ ତ୍ରିଭୁଜ ABC ଅଙ୍କନ କରିବାକୁ ଚେଷ୍ଟା କର। ତ୍ରିଭୁଜ ଅଙ୍କନ କରିବା ସମ୍ଭବ ହେଲା କି? ତୁମ ଉତ୍ତର ସପକ୍ଷରେ କାରଣ ବୁଝାଇ ଲେଖ। ତ ଦେଖ ପିଲାମାନେ, ତାହେଲେ ପ୍ରଶ୍ନରେ କ'ଣ କହିଲା ଯେ BC ଗୋଟେ ତ୍ରିଭୁଜ ଅଙ୍କନ କରିବ ଯାହାର BC ହେଉଛି 5 ସେଣ୍ଟିମିଟର, ହେଲା ତ୍ରିଭୁଜ। ତ ଏହାର ଦେଖ BC ହେଉଛି 5 ସେଣ୍ଟିମିଟର, CA ହେଉଛି 3 ସେଣ୍ଟିମିଟର, ଆଉ ଏଇଟା ହେଉଛି 8.5 ସେଣ୍ଟିମିଟର। ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବ କି କହିଲ ଦେଖି? ତାହେଲେ ଆମେ କ'ଣ ଲେଖିବା? ଏହାର ଆନ୍ସର ଆସିବ ଯେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ ବା ଅସମ୍ଭବ। କ'ଣ ପାଇଁ ନା ଆମର ସବୁବେଳେ ଯେତେବେଳେ ତ୍ରିଭୁଜ ଅଙ୍କନ କରିବ, ଦୁଇଟା ତ୍ରିଭୁଜ ଯେମିତି ମାନେ ଗୋଟେ ତ୍ରିଭୁଜର ଦୁଇଟା ବାହୁ ମିଶିକି ଯେମିତି ତୃତୀୟ ବାହୁ, ମାନେ ତୃତୀୟ ବାହୁ ଯେମିତି କ'ଣ ହବ, ଏହା ପାଖରୁ ସାନ ହେଉଥିବ। ଯଦି ବଡ଼ ହେଇଯିବ ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ହେବ ନାହିଁ। ଯେମିତି ଏଇଟା କ'ଣ BC, BC plus CA, ତାହେଲେ ଏଇଟା କ'ଣ ହେଉଛି? ଗ୍ରେଟର ଦେନ୍ BA ହେଉଛି ନା? ତାହେଲେ ଏଇଟା ଦେଖ, 5 3 8 ସେଣ୍ଟିମିଟର ହେଉଛି, ଆଉ ଏ ହେଉଛି 8.5 ସେଣ୍ଟିମିଟର। ତାହେଲେ ଆମର କ'ଣ ହେବ? ଏଇଟା ସମ୍ଭବ ହେବନି। ତ ପିଲାମାନେ, ଆଶା କରୁଛି ତୁମେମାନେ ବୁଝି ଯାଇଥିବ। ତ ଦେଖ, ମୁଁ ଆଉ ଥରେ କହୁଛି। ତ ଏଇଟା 4 ନମ୍ବର। ତ ଦେଖ, ଯେତେବେଳେ ଆମେ ଯେକୌଣସି ତ୍ରିଭୁଜ ଅଙ୍କନ କରିବା, ହେଲା, ତ ଦିଟା ବାହୁର ଦୈର୍ଘ୍ୟ ଯେମିତି ତୃତୀୟ ବାହୁ ପାଖରୁ, ମାନେ ଦିଟା ବାହୁର ସମଷ୍ଟି ଯେମିତି ତୃତୀୟ ବାହୁ ପାଖରୁ ଅଧିକା ହେବ। କିନ୍ତୁ ଏଠି କ'ଣ ହେଉଛି? ଇଏ ବଡ଼ ହେଇଯାଉଛି, ବୁଝିପାରିଲ? BC plus CA, ମାନେ BC କେତେ ହେଉଛି? 5 ପ୍ଲସ୍ 3, ତାହେଲେ ଏଇଟା ହେଉଛି 8.5। ମାନେ 8ଟା କେତେ? 8 ପାଖରୁ ଏଇ ବାହୁଟା ବଡ଼ ହେଇଯାଉଛି। ତ ଏଇଟା କ'ଣ ହବ? ଏ ମାନେ ଏପଟକୁ ଚାଲି ଆସିବ, ବୁଝିପାରିଲ? ତ ଏଠି ଆମର ଆଉ କ'ଣ ହବ ନା ତ୍ରିଭୁଜ ଅଙ୍କନ ସମ୍ଭବ ହେବ ନାହିଁ। ତ ମନେ ରଖିବ ପିଲାମାନେ, ସବୁବେଳେ ଦିଟା ବାହୁ BC plus CA ଯଦି ଗ୍ରେଟର ଦେନ୍ ତୃତୀୟ ବାହୁ ନା, ଏଟା ପ୍ରଥମ ବାହୁ, ଦ୍ୱିତୀୟ ବାହୁ, ତୃତୀୟ ବାହୁ ଅପେକ୍ଷା ଯେମିତି ଦିଟା ବାହୁର ସମଷ୍ଟି ଯେମିତି ଅଧିକ ହବ, ତେବେ ଯାଇକି ତ୍ରିଭୁଜ ଅଙ୍କନ ସମ୍ଭବ ହେଇପାରିବ। ତ ଆଉ ତ କିଛି ପିଲାମାନେ ପ୍ରଶ୍ନ ଆଉ କହିନି କିଛି। ତ ପିଲାମାନେ, ଆଶା କରୁଛି ତୁମେମାନେ ଏଇ ପ୍ରଶ୍ନ ଗୁଡ଼ିକ ସବୁ ଭଲ ଭାବରେ ବୁଝି ଯାଇଥିବ। ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବନି। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।